ବୋଲନ୍ତି ରାମଚନ୍ଦ୍ର ହରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜ ଯେ ଆରେ ସାନୁଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକତଙ୍କର ହିତେ, ଭକତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। ଏତେ କହିଣ ରାମ ହରଷ ହେଲେ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ ଦୁଃଖ, ଦୁଃଖୀ ଜନଙ୍କ ଦୁଃଖ ବୁଝିବେ ଭଲେ ଯେ, ବୁଝିବେ ଭଲେ। କରିବା ଅନ୍ନ ଛତ୍ର ବସନ ଦାନ। କରିବା ଅନ୍ନ ଛତ୍ର ବସନ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ହେବେ ଭୂଷଣ ରେ, ହେବେ ଭୂଷଣ।
ଲକ୍ଷ୍ମଣ କରନ୍ତୁ ଭାଇ। ଯାରେ ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ବହି ଆଣ। ଗରିବ ନିରୀହ ବ୍ରାହ୍ମଣମାନଙ୍କୁ ଧନରତ୍ନ କରିବା ଯେ ଆଉ ଗରିବ ନିରୀହ ବ୍ରାହ୍ମଣମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଗରିବ ନିରୀହ ବ୍ରାହ୍ମଣମାନଙ୍କର ଆଜୀମୟ ସୁଖମୟ ହେବ।
ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ବସ୍ତ୍ର।
ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ପ୍ରବେଶ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। 3 ଦିନ ହେଲା କରିନୁ ଭୋଜନ, କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ, ଆମ୍ଭର ତ ନାହିଁ। ନିରସନ କର ପ୍ରଭୁ ରଘୁକୁଳ ସାଇ, ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ରତ୍ନ ଆଣି ଦେବି ନ ହୁଅ ସ୍ଥିର। ପିନ୍ଧିବା ପାଇଁ କି ଦେବି ସର୍ବ ଯେ ଭୂଷଣ। ଭୋଜନ କରିବ ଚାଲ ହୋଇଅଛି ସ୍ନାନ। ନିଅ ନିଅ ବିପ୍ରଗଣେ ଭୂଷଣ ମହସ୍ତ। ନିଅ ନିଅ ବିପ୍ରଗଣେ ଭୂଷଣ ମହସ୍ତ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶୁ ହେ।
ଆରେ ନାତିଆ, ନାତିଆ, ତମକୁ କଣ ସବୁ ମିଳିଲା? ମିଳିନି? ଆରେ ଗଠିରେ ଧରିଛୁ, ମିଳିନି କଣ? ମିଳିଛି। ଯଦି ମିଳିଛି, ହଉ, ଆଉ କାହିଁ ଡେରି କରିବା, ଚାଲ ଭୋଜି ଖାଇବା, ବାସି ହେଇଯିବ।